ତ ଦର୍ଶକ ଦେଖନ୍ତୁ, ଆମେ ଆସିକି ଆଉ ଗୋଟେ ବି ଷ୍ଟଲରେ ପହଞ୍ଚିଛୁ, ଯୋଉଟା କି ଏଠି କୃଷି ଯନ୍ତ୍ରପାତି ଅଛି। ଯୋଉଟା ଆପଣ ଦେଖନ୍ତୁ, ଇଏ ହଉଛି ରାଇସ୍ ଟ୍ରାନ୍ସପୋର୍ଟର, ଯୋଉଟା କି ଧାନ ରୁଆ ମେସିନ। ଆଉ ଏଠି ହଉଛି ରିପର, ଆପଣ ଧାନ କାଟିବେ। ଆଉ ସେଠି ଆପଣଙ୍କର ପାୱାର ୱିଡର ଆପଣଙ୍କର ଅଛି, ରିପର ବାଇଣ୍ଡର ଅଛି, ଆଉ ପାୱାର ୱିଡର ଅଛି, ଆପଣଙ୍କର ସବୁ ପ୍ରକାର ଅଛି, ଯୋଉଟା କି ଆପଣଙ୍କର ଦିବ୍ୟା ଆଗ୍ରୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ସେ ହଉଛି ତାଙ୍କ ଡିଲର ନା। ଆପଣ ଦେଖନ୍ତୁ, ଏ ସବୁ ପ୍ରକାର କୃଷି ଯନ୍ତ୍ରପାତି ଅଛି। ତା ସହିତ ଏଠି ବି ଆପଣଙ୍କର ଅଛି ଗୋଟେ ଡ୍ରୋନ୍ ଅଛି, ଆଉ ସବୁ ପ୍ରକାର ଅଛି। ତ ଆସନ୍ତୁ, ଏ ବଦଳରେ ଯୋଉ ଅଛନ୍ତି ଷ୍ଟଲ ଯୋଉ ଅଧିକାରୀ ମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସିଏ କଣ କହିବେ। ତ ନମସ୍କାର ମ୍ୟାଡାମ, ପ୍ରଥମେ ଆମ ସିଏଲ ଫାର୍ମ ନ୍ୟୁଜ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ପ୍ରଧାନ। ମୁଁ ଏଇ କମ୍ପାନୀରେ ଷ୍ଟାଫ ଅଛି, ଦିବ୍ୟାଙ୍କା ଆଗ୍ରୋ କମ୍ପାନୀରେ ଷ୍ଟାଫ ଅଛି।
ଏଇ ଯୋଉ ଆପଣଙ୍କର ସବୁ କୃଷି ଯନ୍ତ୍ରପାତି, ଆପଣଙ୍କ ବାହାରେ ସବୁ କୃଷି ଯନ୍ତ୍ରପାତି ଅଛି, କଣ କଣ ଯନ୍ତ୍ରପାତି ଅଛି, ପ୍ରଥମେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମ ପାଖରେ ଅଛି transplanter, reaper, reaper binder। Reaper binder ଯୋଉଟା କି ଧାନ କାଟିକି ବାନ୍ଧିଦେବ ବିଡା। ଆଉ ଆମ ପାଖରେ ୱିଡର ଅଛି, 7 HP ରହୁଛି, 7 HP diesel ଅଛି, 7 HP petrol ଅଛି, 5 HP ବି ଅଛି। ଆଉ ରାଇସ୍ ମିଲ୍, ରବର ସେଲର ସବୁ ଏଇନେ ସବସିଡି ଆପ୍ରୁଭ ରହିଛି। ଆଉ ସ୍ପ୍ରେୟର ଅଛି, ଆଉ ମାନେ ଇଏ ଆମର ଡ୍ରୋନ୍ ବି ଅଛି। ମୁଁ ଅଫିସରେ ଡ୍ୟୁଟି କରେ, ତ ଏଠି ମେଳା ଯେହେତୁ ପଡିଛି ସେଥିପାଇଁ ଆସିଛି। ତାହେଲେ ଇଏ ସାର୍ ଆମର ସବୁ ଜାଣିବେ।
ନମସ୍କାର ଆଜ୍ଞା, ମୁଁ ସୁଧାଂଶୁ ଶେଖର ସାମଲ, ଦିବ୍ୟଙ୍କ ଆଗରେ କାମ କରୁଛି। ଆମର ଯେତେ ସବୁ ଏଗ୍ରି ମାନେ ଚାଷ ଯନ୍ତ୍ରପାତି ଅଛି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଇଏ ହଉଛି ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର, ମାନେ ବିଲ ରୁଆ ଯନ୍ତ୍ରପାତି। ଇଏ ଆପଣଙ୍କର 100 ଡିସମିଲ 3 ଘଣ୍ଟାରେ ମାନେ ପେଟ୍ରୋଲ 3 ଲିଟର ଖର୍ଚ୍ଚ ହବ। ସେଥିରେ ଆପଣଙ୍କର ବିଲ ରୁଆ ଆରାମସେ ହେଇପାରିବ, ମୂଲିଆ ଲାଗିବ ନାହିଁ। ହେଲା, ସିଏ ହଉଛି ରିପର ବାଇଣ୍ଡର ଆଜ୍ଞା। ଇଏ ହେଲା ରିପର ବାଇଣ୍ଡର। ଇଏ 1,26,000 ଅଛି। ଆପଣଙ୍କର ଯଦି ST, SC, general ladies ନେଲେ 58,400 ଟଙ୍କା ସବସିଡି ଅଛି। ଆପଣ ଜେନେରାଲ ପୁରୁଷ ଲୋକ ନାଁରେ ନେଲେ 46,720 ଟଙ୍କା ସବସିଡି ଅଛି। SHG ଗ୍ରୁପରେ ନେଲେ ଆପଣ 87,600 ଟଙ୍କା ଅଛି ଆପଣ ସବସିଡି।
ଇଏ?
ଇଏ ହେଲା ରିପର ବାଇଣ୍ଡର।
ଏଇଟା ଛୋଟଟା?
ଏଇଟା ରିପର ବାଇଣ୍ଡର। ମାନେ ଧାନ କାଟିକି ବାନ୍ଧେଇ ଦବ।
ଧାନ କାଟିକି ବାନ୍ଧିଦେବ।
ଧାନ କାଟିକି ବିଡା ବାନ୍ଧେଇବ ଇଏ।
ଏଇଟା ଆପଣ ଦେଖନ୍ତୁ, ଧାନ କାଟିକି ଆପଣଙ୍କ ଏଇ ବାନ୍ଧିଦେବ। ଆପଣ ଦେଖନ୍ତୁ, ଏଇଟା ନିହାତି ଚାଷୀ ଭାଇ ପାଇଁ ନିହାତି ଦରକାର।
ଆଜ୍ଞା, ଇଏ ହେଲା ରିପର ବାଇଣ୍ଡର। ଏଥିରେ ପ୍ରାଇସ୍ ଅଛି 2,62,500। ଇଏ ଆପଣଙ୍କ ସବସିଡି ଅଛି, ଜେନେରାଲ ଲେଡିଜ SC ST ନାଁରେ ସବସିଡି ଅଛି ଆପଣଙ୍କ 1,25,000 ଟଙ୍କା ଅଛି ସବସିଡି। ଜେନେରାଲ ପୁରୁଷ ଲୋକ ନାଁରେ ଲକ୍ଷେ ଟଙ୍କା ସବସିଡି ଅଛି। SHG ଗ୍ରୁପରେ ଅଛି 1,87,500 ସବସିଡି ଅଛି।
87,000 SHG।
ଆଜ୍ଞା, SHG ଏଇଟା।
ଆଚ୍ଛା।
ଆଜ୍ଞା, ବାକି ରହିଲା ୱିଡର କଥା। ୱିଡର ଆପଣଙ୍କର 47,250 ଟଙ୍କା ତାର ପ୍ରାଇସ୍ ଅଛି। ଆପଣଙ୍କର ଜେନେରାଲ ଲେଡିଜ ଆଉ ST ଆଉ ଜେନେରାଲ ଲେଡିଜ ନାଁରେ ନେଲେ ଆପଣଙ୍କର 15,500 ସବସିଡି ଆସିବ। ଜେନେରାଲ ପୁରୁଷ ଲୋକ ନାଁରେ ନେଲେ 12,400 ସବସିଡି ଆସିବ।
ଟୋଟାଲ ଏଠି କେତେ ଟଙ୍କା ପଡିବ ଏଟା?
ଏଇଟା ପଡିଯିବ ଆପଣଙ୍କର ମୋଟାମୋଟି 30,000 ଟଙ୍କା ବି ଆସିଯିବ ଆଜ୍ଞା।
30,000 ଟଙ୍କା ଆପଣଙ୍କର ଇଏ ପାୱାର ଆପଣ ପାଇଯିବେ।
ଆଜ୍ଞା, ଇଏ ହେଲା ଆପଣଙ୍କର ବ୍ରେକ୍ ରୋଟାରୀ, ମାନେ ପାୱାର ଟିଲର ଯେ ଭଳିଆ ଇଏ ତାର ଚକା ଲାଗିବ, ପଛରେ ଫାଳ ଲାଗିବ, ବ୍ରେକ୍ ରୋଟାରୀ। ୟାର ଦାମ ଅଛି ଆପଣଙ୍କର 1,40,700 ଟଙ୍କା ଅଛି। ଆପଣଙ୍କର ଜେନେରାଲ ଲେଡିଜ SC ST ନାଁରେ ନେଲେ 18,750 ଟଙ୍କା ସବସିଡି ଅଛି। ମାନେ ମୋଟାମୋଟି ଲକ୍ଷେ ଟଙ୍କା ଭିତରେ ଆସିଯିବ। ଇଏ ହେଲା ଆପଣଙ୍କର ପେଟ୍ରୋଲ ଇଞ୍ଜିନ। ଇଏ ହଉଛି 7 HP।
ଏଇଟା କଣ ଡିଜେଲ? ଏଇଟା ଡିଜେଲ ଏଇଟା?
ଏଇଟା ହଉଛି ଡିଜେଲ। ଇଏ ହେଲା ଆପଣଙ୍କର, ଇଏ ହେଲା ପେଟ୍ରୋଲ ଇଞ୍ଜିନ। ଇଏ ଆପଣଙ୍କର ଅଛି 42,000 ପ୍ରାଇସ୍ ଅଛି। ଇଏ ବି ଆପଣଙ୍କର ସେଇ 27-28 ହଜାର ଆସିବ। ମାରୁତି କମ୍ପାନୀରେ ଡ୍ରୋନ୍ ଅଛି ଆମର, ତାର
ଏଇଠି ଆସନ୍ତୁ, ଡ୍ରୋନ୍ ଦେଖିବା।
ଇଏ ମାରୁତି କମ୍ପାନୀ ଆମର ଡ୍ରୋନ୍ ଅଛି। ଏହାର ପ୍ରାଇସ୍ ହଉଛି 9,50,000 ଟଙ୍କା ରେଟ୍ ଅଛି। 4,75,000 ଟଙ୍କା ସବସିଡି ଅଛି। ମେଳାରେ ଯିଏ ନେବ ତା ପାଇଁ 2 ଲକ୍ଷ ଟଙ୍କା ବି ଆମେ ଛାଡ଼ ରଖିଛୁ। ଯେହେତୁ ଚାଷୀମାନେ ଗରିବ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଯଦି 3 ଲକ୍ଷ ଟଙ୍କା କେହି ଦେବେ, ତାହେଲେ ଆମେ ତାଙ୍କୁ ଏଇଟା ଦେଇଦେବୁ ଆଜ୍ଞା।
ଯୋଉଟା କି ଆପଣଙ୍କ ଏଠି
ଡ୍ରୋନ୍ ମାନେ ବିଷ ପକେଇବା ଯନ୍ତ୍ର। ଇଏ ବିଷ ଲୋକଙ୍କର ସମୟ ଯେହେତୁ ଅଭାବ ଯୋଗୁଁ ଏ ସବୁ କାଢା ନିଆ ହେଇଛି। ସମୟ ଏଥିରେ କଣ କି, ଆପଣ ଯଦି ବ୍ୟାଟେରୀ ସ୍ପ୍ରେ କରୁଛନ୍ତି, ସେଥିରେ ସମୟ ଲାଗିବ 4 ଘଣ୍ଟା ଗୋଟେ ଏକର ପାଇଁ କି 2 ଏକର ପାଇଁ 4 ଘଣ୍ଟା ଲାଗିବ। କିନ୍ତୁ ଏଥିରେ ସ୍ପ୍ରେ କଲେ ଅଧ ଘଣ୍ଟାରେ ଆପଣ 400 ଡିସମିଲ ଜମି ସ୍ପ୍ରେ କରିପାରିବେ, 4 ଏକର।
ତ ଦର୍ଶକ ଦେଖିଲେ, ସବୁ ପ୍ରକାର କୃଷି ଯନ୍ତ୍ରପାତି ଭାଇ ଆମକୁ ଦେଖେ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।